ଆଇପିଏଲ୍ ସରିବା ମାତ୍ରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ଦୁଲୁକିବ ୟୁଏଇ ଓ ଓମାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆସନ୍ତା ଟି-20 ବିଶ୍ୱକପ୍ର ପ୍ରାୟୋଜକ ହେଉଛି ଭାରତ। ତେବେ କରୋନା ପାଇଁ ବିସିସିଆଇ ଏହାକୁ ଦେଶ ବାହାରେ ଅର୍ଥାତ୍ ୟୁଏଇ ଓ ଓମାନରେ ଆୟୋଜନ କରୁଛି। ଅକ୍ଟୋବର 17ରୁ ଓମାନରେ ପ୍ରଥମ ରାଉଣ୍ଡ ସହ ଆଇସିସି ଟି-20 ୱାର୍ଲଡ କପ୍ର ଶୁଭାରମ୍ଭ ହେବ। ପ୍ରଥମ ରାଉଣ୍ଡର ଗ୍ରୁପ୍ ଏରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲାଣ୍ଡ ଓ ନାମ୍ବିଆ ଥିବାବେଳେ ଗ୍ରୁପ୍ ବିରେ ଅଛନ୍ତି ବାଂଲାଦେଶ, ସ୍କଟଲାଣ୍ଡ, ପାପୁଆ ନ୍ୟୁଗିନି ଓ ଆୟୋଜକ ଓମାନ। ଉଭୟ ଗ୍ରୁପ୍ର ଦୁଇ ଶ୍ରେଷ୍ଠ ଦଳ ସୁପର 12କୁ କ୍ୱାଲିଫାଇ କରିବେ। ସୁପର 12 ହେଉଛି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡ। ଏଥିରେ 12ଟି ଦଳ ଦୁଇଟି ଗ୍ରୁପରେ ଅଛନ୍ତି। ଏହି ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 23ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ସେହିଦିନ ଆଉ ଏକ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ତଥା ଦୁଇଥରର ବିଜେତା ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡକୁ ଭେଟିବ। ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ତାର ଅଭିଯାନ ପାକିସ୍ତାନ ବିପକ୍ଷରୁ ଆରମ୍ଭ କରିବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 24ରେ ଦୁବାଇରେ ହେବ। ଉଭୟ ଭାରତ ଓ ପାକିସ୍ତାନ ଗ୍ରୁପ୍ 2ରେ ସ୍ଥାନ ପାଇଛନ୍ତି। ଏହି ଗ୍ରୁପରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଥିବାବେଳେ ବାକି ଦୁଇଟି ଟିମ୍ ରାଉଣ୍ଡ 1ରୁ କ୍ୱାଲିଫାଏ କରିବେ। ଅକ୍ଟୋବର 31ରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଦୁବାଇରେ ଭେଟିବ। ଏହାପରେ ନଭେମ୍ବର 3ରେ ଆଫଗାନିସ୍ତାନ ଓ ନଭେମ୍ବର 5 ଚତୁର୍ଥ ମ୍ୟାଚ୍ରେ ଗ୍ରୁପ୍ ବିର ଶୀର୍ଷ ଟିମ୍ ଏବଂ ନଭେମ୍ବର 8ରେ ଗ୍ରୁପ୍ ଏର ରନର୍ସ ଅପ୍ ଟିମ୍ ବିପକ୍ଷରେ ଖେଳିବ। ଭାରତ ଦୁବାଇରେ ଚାରୋଟି ଓ ଆବୁଧାବିରେ ଗୋଟିଏ ମ୍ୟାଚ୍ ଖେଳିବ। ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ନଭେମ୍ବର 10ରେ ଆବୁଧାବି ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 11ରେ ଦୁବାଇରେ ଖେଳାଯିବ। ଫାଇନାଲ ଦୁବାଇରେ ନଭେମ୍ବର 14ରେ ହେବ। ଫାଇନାଲ ପାଇଁ ନଭେମ୍ବର 15 ତାରିଖକୁ ରିଜର୍ଭ ଡେ ଭାବେ ରଖାଯାଇଛି। ଟି-20 ବିଶ୍ୱକପ୍ ଭାରତରେ ଆୟୋଜନ ହେବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଦେଶରେ କରୋନା ମାମଲା ବଢୁଥିବାର ଦେଖି ବିସିସିଆଇ ଭାରତ ବଦଳରେ ଟୁର୍ଣ୍ଣାମେଣ୍ଟକୁ ୟୁଏଇରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲା। Bureau report, Rising Odisha.